Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ Junior teacher schematic recruitment process ବିଷୟରେ ଆମେ ଟିକେ ଆଲୋଚନା କରିବା। ତେଣୁ ଦେଖିବା, ଏଇ ଆପଣଙ୍କର ଯେଉଁ ହାଇକୋର୍ଟର ଜଜମେଣ୍ଟ ଆସିଲା, ତେଣୁ କି କେଉଁମାନେ ବେନିଫିଟେଡ଼ ହେବେ, ତ କେଉଁମାନେ ଆପଣଙ୍କର ଏଥିରେ ଲସ୍ ହେଲେ, ଆଉ କେଉଁମାନଙ୍କର ସ୍ଥାନ ମାନେ ସିକ୍ୟୋର ଅଛି ଆଉ କେଉଁମାନଙ୍କର ସ୍ଥାନ ସିକ୍ୟୋର ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଉଛି କ'ଣ ନା ଆପଣଙ୍କର ଯେଉଁ ବିରଜା ପ୍ରସନ୍ନ ଶତପଥୀ ବେଞ୍ଚଙ୍କର ଯେଉଁ କେସ୍ ଥିଲା, ସେ କେସ୍ ଅନୁସାରେ ଆପଣଙ୍କର 12 ତାରିଖ ଦିନ ଭର୍ଡିକ୍ଟ ଆସିବାର ଥିଲା। ଓକେ, ତ 12 ତାରିଖ ଦିନ ଭର୍ଡିକ୍ଟ ବି ଆସିଲା, ଯେଉଁଟାକି ଚିନ୍ତାମଣି ଭୂୟାଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି ଆପଣଙ୍କର କେସ୍ ନମ୍ବର ଜାଣିଥିବେ 978। ତ ସେଥିରେ ଆପଣଙ୍କର ଗୋଟେ ଜିନିଷ ଥିଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ତେଣୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ରଖିଥିଲା ଜିନିଷଟା, କିନ୍ତୁ ହାଇକୋର୍ଟ କ'ଣ କଲେ? ତା ପୂର୍ବରୁ ଓସେପା କ'ଣ କରିଥିଲା କି 30ଟା ଜିଲ୍ଲାର ଆପଣଙ୍କର ମେରିଟ୍ ଲିଷ୍ଟଟାକୁ ହାଇକୋର୍ଟ ସାମ୍ନାରେ ଆପଣଙ୍କର ଗୋଟେ ସିଲ୍ ପେପରରେ ଦେଇଥିଲା। କିନ୍ତୁ ସିଲ୍ ପେପରରେ ଦେବା ପରେ ହାଇକୋର୍ଟର ଜଜେସ୍ ଯିଏ ଥିଲେ, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ସାର୍, ତାକୁ ଦେଖିଥିଲେ। ଦେଖିଲା ପରେ କ'ଣ କରିଛନ୍ତି ନା ଏଇଟା ଆହୁରି ବି ଏତିକି ସବୁ କେସ୍ ଥିଲା ତା ଦେହରେ ପେଣ୍ଡିଂ ଥିଲା, ଯେଉଁଟାକି ଏକାଥରେ କ୍ଲବ୍ କରି କାଟିଛନ୍ତି ତାକୁ। ସେ ଏକାଥରେ କ'ଣ କଲେ, ଷ୍ଟେଟ୍ ଯେଉଁ ଆପଣଙ୍କର ଥିଲା, ସେ କହିଲେ କ'ଣ ନା ଏଜ୍ କମ୍ପାରିଜନ୍ ଟୁ ରିଜଲ୍ୟୁସନ୍। ରିଜଲ୍ୟୁସନ୍ରେ କ'ଣ ଥିଲା? ରିଜଲ୍ୟୁସନ୍ରେ ଥିଲା କ'ଣ କି ଡିଷ୍ଟ୍ରିକ୍ଟ ୱାଇଜ୍ ଥିଲା। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଥିଲା ରିଜଲ୍ୟୁସନ୍ରେ, ତେଣୁ ସେ ରିଜଲ୍ୟୁସନ୍କୁ ପ୍ରାୟୋରିଟି ଦେଲେ। ରିଜଲ୍ୟୁସନ୍କୁ ପ୍ରାୟୋରିଟି ଦେଲା ପରେ ସିଏ ଓସେପାକୁ ଡାଇରେକ୍ସନ୍ ଦେଲେ କ'ଣ କି ଆପଣ ଆଉ ଥରେ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟଟା କାଢ଼ନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା କାଢ଼ନ୍ତୁ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା କାଢ଼ିବା ପାଇଁ ଓସେପାକୁ ଡାଇରେକ୍ସନ୍ ମିଳିଛି, ଆପଣ ବି ଦେଖିଥିବେ, ମୁଁ କାଲି ଆମ ଚ୍ୟାନେଲ୍ ମାଧ୍ୟମରେ କହିଥିଲି କି ଓସେପାର ଯିଏ ଥିଲେ ଡାଇରେକ୍ଟର ଯିଏ ଥିଲେ ଅନୁପମ ଶାହ ସାର୍ ଥିଲେ, ସେ କହିଛନ୍ତି କି ହାଇକୋର୍ଟର ଜଜମେଣ୍ଟ ଏତେ ପର୍ଯ୍ୟନ୍ତ ଆମ ପାଖେ ହସ୍ତଗତ ହେଇନି ବା ଯେବେ ହସ୍ତଗତ ହେବ ଆମେ ତାକୁ ସେ ଅନୁସାରେ ଲିଗାଲ୍ ଓପିନିଅନ୍ ନେଇକି ଆମେ କାମ କରିବୁ। ତ ଲିଗାଲ୍ ଓପିନିଅନ୍ ଆମେ କାମ କରିବୁ, କେମିତି କ'ଣ ଏଇଟା ହେଇପାରିବ ନ ହେଇପାରିବ ସେଇଟା ଦେଖିବା। ଏବେ କଥା ପଡ଼ିଛି କ'ଣ? କଥା ପଡ଼ିଛି କି ପିଲାମାନେ କ୍ୟାନସଲ୍ କିଏ ହେବେ ଆଉ ଆପଣଙ୍କ ସ୍ଥାନ ସୁରକ୍ଷିତ। ତ ସେଇ ଜିନିଷ ଉପରେ ଏଇଖିଣା ପିଲାମାନେ ମାନେ କ'ଣ ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ରହିଛି। ଯିଏ ପ୍ରଥମରେ ସିଲେକ୍ସନ୍, ଯିଏ ଫାଷ୍ଟ ପ୍ରିଫରେନ୍ସରେ ପାଇଛି ସିଏ ବି ଟେନସନ୍, ଯିଏ 29 28 ସିଏ ବି ପାଇଛି ସିଏ ବି ଟେନସନ୍। ଦେଖନ୍ତୁ, ଏଇ ଜିନିଷଟା ହେବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ନେଇଯାଉଛି 2-3 ମାସ ପଛକୁ। ତ ଏଇ ଜିନିଷଟା ହେବା ପୂର୍ବରୁ ଆପଣଙ୍କର ଯେବେ ବି ଆପଣଙ୍କର ବାହାରିଲା, ଆପଣଙ୍କର ରିଜଲ୍ୟୁସନ୍ଟା ବାହାରିଲା, ତ ଆଜି ଆପଣ ରାତିରେ ମୁଁ ଆପଣଙ୍କୁ ରିଜଲ୍ୟୁସନ୍ ଆଉ ଥରେ ଦେଖେଇବି। ରିଜଲ୍ୟୁସନ୍ ଯେତେବେଳେ ବାହାରିଲା, ତ ଏଇ ରିଜଲ୍ୟୁସନ୍ ଅନୁସାରେ କୁହା ଲେଖା ହେଇଥିଲା କ'ଣ ନା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ। ଆପଣଙ୍କ ସଂଘର ନେତାମାନେ କହିଲେ କ'ଣ, ହଁ, ଆମେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଯଦି ହେଇଛି, ଆମେ ଏଟାକୁ ଓସେପାକୁ ପଚରାଗଲା କି ଆପଣ ଏଠିରେ କ'ଣ କହୁଛନ୍ତି କୁହନ୍ତୁ। ଓସେପାର ସବୁ ହେଲ୍ପ ଡେସ୍କରେ ଆପଣ ଦେଖିବେ, କହିଲେ କ'ଣ ଏଇଟା ଷ୍ଟେଟ୍ ୱାଇଜ୍ ଯିବ, ଆମେ 20,000 ପୋଷ୍ଟକୁ ଆମେ ଉପରୁ ଆଡ଼ୁ ନେଇଯିବୁ, ନେଇଗଲା ପରେ ତାକୁ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ କ'ଣ କରିଦେବୁ, ଡିଷ୍ଟ୍ରିକ୍ଟ ୱାଇଜ୍ ତାକୁ ଆମେ କରିଦେବୁ। ତେଣୁ ପିଲା ବି କ'ଣ କଲେ? ପିଲା ବି କିଛି ନ ବୁଝି ନ ସୁଝି ଯେଉଁମାନେ ରହିଲେ ସେମାନଙ୍କ କଥା ବି ଶୁଣିଦେଲେ। ଶୁଣିଦେଇକି ସେମାନେ ଡାଇରେକ୍ସନ୍ କ'ଣ କଲେ କି ଯେଉଁଟା ସେ ଶୁଣିଲେ, କହିଲେ ହଁ ବୋଧେ ସେଇଟା ହେବ। ଆପଣଙ୍କର ଡାଇରେକ୍ଟର ଆପଣଙ୍କର ଓସେପାର ହେଲ୍ପ ଡେସ୍କରେ ହେଉ କିମ୍ବା ଆଉ ଯେଉଁଥିରେ ହେଉ, ତ ଯେଉଁଥିରେ ଆମେ ଦେଖିଲେ ସେମାନେ କ'ଣ କହିଲେ ନା ଷ୍ଟେଟ୍ ୱାଇଜ୍ ହେବ, ଟେନସନ୍ ନିଅନ୍ତୁନି, ଆପଣ ପକାଇ ଦିଅନ୍ତୁ, ଆମେ ଷ୍ଟେଟ୍ ୱାଇଜ୍ ନେଇକି 20,000 ପିଲାଙ୍କୁ ବାଛିକି ଆମେ ସବଷ୍ଟିଟ୍ୟୁଟ୍ କରିଦେବୁ, କରିଦେଇକି ଡିଷ୍ଟ୍ରିକ୍ଟ ୱାଇଜ୍ ତାଙ୍କୁ କାଢ଼ିଦେବୁ। ପିଲା ବି ବିଶ୍ୱାସ କରିଗଲେ। କିନ୍ତୁ ବିଶ୍ୱାସ କଲା ପରେ ପିଲାମାନଙ୍କର ଅସୁବିଧାଟା ଏଇଠି ଦେଖନ୍ତୁ ଏବେ କ'ଣ ହେଲା। ଯେତେବେଳେ ମ୍ୟାଟରଟା ଫସିଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ତେଣୁ ଏଇ ମ୍ୟାଟରରେ ହାଇକୋର୍ଟ କାହାକୁ ପ୍ରାୟୋରିଟି ଦେଲେ? ଡିଷ୍ଟ୍ରିକ୍ଟକୁ। ଯେହେତୁ ରିଜଲ୍ୟୁସନରେ କ'ଣ ଲେଖା ହେଇଛି? ଡିଷ୍ଟ୍ରିକ୍ଟ ଲେଖା ହେଇଛି। ରିଜଲ୍ୟୁସନ୍ ମଧ୍ୟ କେହି ବି ଠିକ୍ରେ ମାନେ କ'ଣ କରିନାହାନ୍ତି, ଯିଏ ବନେଇଛନ୍ତି ସିଏ ତ ଛାଡ଼ନ୍ତୁ, ଯିଏ ମାନେ ଯଦି ବି ତାକୁ ସଂଶୋଧନ କରିବାର ଥିଲା ତାକୁ ଆଟଲିଷ୍ଟ ସେଇ ସମୟରେ କରିଦେବାର ଥିଲା, କିନ୍ତୁ ସେଟାକୁ ସେ ସେଟା କରିଲେ ନାହିଁ। ଯାହାଫଳରେ ନ କରିଲେ ଜିନିଷଟା କ'ଣ ହେଲା, ଯେତେବେଳେ ଆପଣଙ୍କର ହାଇକୋର୍ଟରେ ରହିଲା କଥାଟା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍, ତେଣୁ ଓସେପା କହିଲା କ'ଣ ଆମେ 20,000 ପିଲା ନେଇଛୁ, କିନ୍ତୁ କିଛି ସେମିତି କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ସେ କିଛି କହିଲା ନାହିଁ। ଯାହାଫଳରେ ହାଇକୋର୍ଟ ଡାଇରେକ୍ଟ ସେ କେସ୍ଟାକୁ କ'ଣ କଲା, ଓସେପାର ଯେଉଁ ମେରିଟ୍ ଲିଷ୍ଟଟାକୁ ରିଜେକ୍ଟ କରିଦେଲା। କାହିଁକି ରିଜେକ୍ଟ କରିଦେଲା କି କହିଲା କ'ଣ ନା ଏଟା ରିଜଲ୍ୟୁସନ୍ ଅନୁସାରେ ହେଇନାହିଁ। ତେଣୁ ଦେଖନ୍ତୁ, ଏଥିରେ ଓଭିୟସଲି ଫସିଲା କିଏ? ଯିଏ ହେଲ୍ପ ଡେସ୍କର ଅଧିକାରୀ ଫସିଲା ନା ଯେଉଁ କ୍ୟାଣ୍ଡିଡେଟ୍ ପାଇଥିଲା ସିଏ ଫସିଲା? ତାପରେ ଗଲା କଥା। ତାପରେ ଦେଖନ୍ତୁ କ'ଣ ହେଇଛି। ତାପରେ ଓସେପା ତାର କିଛି ଏଇନା ରିଟେନ୍ କ୍ଲାରିଫିକେସନ୍ ଦେଇନାହିଁ। ତେଣୁ ଯଦି ରିଟେନ୍ କ୍ଲାରିଫିକେସନ୍ ଦେଇନାହିଁ, ତାହେଲେ ଓସେପା ବି କ'ଣ କରିବ? ଓସେପା ଖସିଯିବ ଏଠି। ଓସେପା କହିବ ଏଥିରେ କ'ଣ ଥିଲା? ଡିଷ୍ଟ୍ରିକ୍ଟ ଥିଲା, ଆମେ ଡିଷ୍ଟ୍ରିକ୍ଟ କରିବୁ, ଆଉ କ'ଣ କରିବୁ? ଯେହେତୁ ହାଇକୋର୍ଟର ଅର୍ଡ଼ର ଅଛି, ରିଜଲ୍ୟୁସନ୍ ବି ସେମିତି ଆମେ କିଛି କରିନାହୁଁ। ଯାହାଫଳରେ କ'ଣ ହେବ? ଯେଉଁ ପିଲା ଏଠି ପାଇଥିଲା ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟରେ, ସିଏ ଏଇଖିଣା କ'ଣ ହେବ? ଅବଭିୟସଲି କଟିବ। ଏବେ ଦେଖନ୍ତୁ, ମୁଁ ଟିକେ ହେଲେ ଆପଣଙ୍କୁ ଆର୍ଟିକଲଟା ଦେଖାଇ ଦେଉଛି। ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ପ୍ରକାଶିତ ମେଧା ତାଲିକା ରଦ୍ଦ। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଲାଗିଛି ଝଟକା। କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରକାଶିତ ମେଧା ତାଲିକାରୁ ହାଇକୋର୍ଟ ରଦ୍ଦ କରିଛନ୍ତି।
ଏଥିସହିତ ନିଯୁକ୍ତି ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋ କଥା ଦେଖନ୍ତୁ, ଜିଲ୍ଲାୱାରୀ ସାନି ମେରିଟ୍ ଲିଷ୍ଟ। ଓଡ଼ିଶା ବିଦ୍ୟାଳୟ ବା ଓସେପା ପକ୍ଷରୁ 2023 ଜାନୁଆରୀ ପ୍ରକାଶିତ ମେରିଟ୍ ଲିଷ୍ଟରେ ପରବର୍ତ୍ତୀ ସମୟରେ ମୁଦା ଲଫାଫା ସରକାର ହାଇକୋର୍ଟରେ ଦାଖଲ କରିଥିଲେ। ମାନେ କ'ଣ କରିଥିଲେ? ସିଲ୍ କଭରରେ ଆଉ ଥରେ ସେଇଟା ଦାଖଲ କରିଥିଲେ କି ଡିଷ୍ଟ୍ରିକ୍ଟ ୱାଇଜ୍ ବା ତାଙ୍କର ଯେଉଁ ଲଫାଫାରେ ଦାଖଲ କରିଥିଲେ। ହାଇକୋର୍ଟ ଦାଖଲ କରି ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ତାଲିକା ଗ୍ରହଣୀୟ ହୋଇନାହିଁ। ତାହେଲେ ଏଥିରେ କ'ଣ କରିଛନ୍ତି? ହାଇକୋର୍ଟ ଦେଖିଲେ କ'ଣ ଏଇଟା ଜିଲ୍ଲାୱାରୀ ଠିକ୍ଠାକ୍ ହେଇନାହିଁ। ଏଭଳି ସ୍ଥିତିରେ ପୂର୍ବରୁ ପ୍ରସ୍ତୁତ ମେଧା ତାଲିକାକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରହିଥିବା ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ କହିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ପ୍ରାର୍ଥୀଙ୍କର ମେଧା ତାଲିକା ନିୟମ ଉଲ୍ଲଂଘନ କରି ପ୍ରସ୍ତୁତ ହୋଇଥିବା ଅଭିଯୋଗକୁ ନେଇ ଚିନ୍ତାମଣି ଭୂୟାଁ ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ନଅଟି ମାମଲାରେ ଗତ ଜାନୁଆରୀ 31 ତାରିଖ ଦିନ ବିରଜା ପ୍ରସନ୍ନ ଶତପଥୀ ଗଠିତ ଖଣ୍ଡପୀଠ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ କ'ଣ ହେଇଛି? ପ୍ରକାଶ ପାଇଛି। ତାପରେ ଦେଖନ୍ତୁ, ସେଇ କଥା ସବୁଆଡ଼େ ରହୁଛି, ଯେଉଁଟାକି ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ହାଇକୋର୍ଟର ନିର୍ଦ୍ଦେଶ। ତାହେଲେ ହାଇକୋର୍ଟ ଏବେ କ'ଣ କହିଛନ୍ତି ନା ରିଜଲ୍ୟୁସନ୍ ୱାଇଜ୍ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କର। ଆଚ୍ଛା, ରିଜଲ୍ୟୁସନ୍ ୱାଇଜ୍ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ କ'ଣ? ତାହେଲେ ଯଦି ଗୋଟେ ଛୁଆ ଭଦ୍ରକ ଛୁଆ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି କ'ଣ ନା ଭଦ୍ରକ, ଓକେ, ତ ଫାର୍ଷ୍ଟ ପ୍ରିଫରେନ୍ସରେ ତାର ହେଇଯାଇଛି, ତାହେଲେ it is well and good, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ଭଦ୍ରକ ପିଲା ତାର ଫୋର୍ଥ କିମ୍ବା ଫିଫ୍ଥ ନମ୍ବରରେ ହେଇଛି କେଉଁଠି ନା ଧର ହେଇଛି ବଲାଙ୍ଗୀରରେ ହେଇଛି, ସିଏ କ'ଣ କରିବ ମୋତେ କୁହନ୍ତୁ? ତାର ଏଇଠି କ୍ୟାନସଲ୍ ହେବାର ଚାନ୍ସେସଟା ରହୁଛି। ଆଉ ଯଦି SC ST post ରହୁଛି, ସେଟା ଅଲଗା କଥା, କାରଣ ପୋଷ୍ଟ ତ ଭେକେଣ୍ଟ ରହୁଛି, ସେମାନେ କେଉଁଠି ନା କେଉଁଠି ସେମାନେ ପାଇଯିବେ। କିନ୍ତୁ କଥାଟା ଉଠୁଛି କ'ଣ କି କେଉଁମାନେ ଏଥିରେ ବେନିଫିଟେଡ଼ ପାଇବେ? ଯେଉଁମାନେ ଫାଷ୍ଟ ପ୍ରାୟୋରିଟିରେ ଯେଉଁମାନେ ପାଇଛନ୍ତି ବା ଫାଷ୍ଟ ପ୍ରିଫରେନ୍ସରେ ଯେଉଁମାନେ ପାଇଛନ୍ତି। କୁହାଯାଉଛି ଯେ କି ଫାଷ୍ଟ ପ୍ରିଫରେନ୍ସରେ ଯେଉଁମାନେ ପାଇଛନ୍ତି ପ୍ରାୟତଃ କଟିଯାଇପାରନ୍ତି। ସେମିତି କିଛି ହେବନି ଆଜ୍ଞା। ଫାଷ୍ଟ ପ୍ରିଫରେନ୍ସରେ ଯେଉଁମାନେ ପାଇଛନ୍ତି ସେମାନଙ୍କର ସ୍ଥାନଟା କ'ଣ ଅଛି? ପକ୍କା ଅଛି, 100% ସିଓର ଅଛି, ସେମାନଙ୍କର କିଛି ନ କଟିଲା ଭଳି ଲାଗୁଛି। ସେକେଣ୍ଡର ମଧ୍ୟ ଟିକେ ନା କେଉଁଠି ନା କେଉଁଠି ରହୁଛି, ସେମାନେ ପାଇପାରନ୍ତି, ହେଲା କି ନାହିଁ? କିନ୍ତୁ ତାପରେ ପରେ ଯେଉଁମାନେ 26, 27, 28, 29 ଏଇଭଳିଆ ଭାବରେ ଯେଉଁ ମାନେ ପଛକୁ ପଛ ଯେଉଁ ହେଲା, ଧର 24 ଯିଏ ପାଇଛି 24 ନମ୍ବର ପ୍ରିଫରେନ୍ସରେ, ସେମାନଙ୍କର କଟିବାର ଚାନ୍ସେସଟା ରହୁଛି। କିନ୍ତୁ ଦେଖନ୍ତୁ, ଓସେପା କାଢ଼ି ଦେଇଥିଲା କେତେଟା ଆପଣଙ୍କ ଲିଷ୍ଟ ଅନୁସାରେ? ଓସେପା ପାଖାପାଖି 12-13 ହଜାର ପିଲାଙ୍କୁ ନେଇସାରିଥିଲା। ତ ଏଥିରୁ ପୁଣି ଆହୁରି, ମାନେ ସରି, 15,000 ପିଲା ନେଇଥିଲା। ତ ଏଥିରେ ଆପଣଙ୍କର ପୁଣି ଆହୁରି ଲାଗୁଛି କି 3-4 ହଜାର ପିଲା ପୁଣି କଟିବେ। ଓକେ, ତେଣୁ କାହିଁକି କଟିବେ ଦେଖନ୍ତୁ, କାରଣ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରେ ପକେଇକି ଧର fourth, fifth, seven, eight, nine, 10th ପ୍ରିଫରେନ୍ସରେ ପକେଇଛନ୍ତି, ତ ସେଇମାନେ କେଉଁଠି ନା କେଉଁଠି ଏଥିରେ ମାନେ କ'ଣ ହେବେ? ଲସ୍ରେ ପଡ଼ିଲେ। ତେଣୁ ଦେଖନ୍ତୁ ଆଜ୍ଞା, ଯଦି ଓସେପା ଏଇ ଜିନିଷଟାକୁ କ୍ଲିୟର କରିଥାନ୍ତା, ଯେଉଁ ପିଲା ଏଇଖିଣା ପାଇନାହାନ୍ତି ବା ଯେଉଁ ପିଲାମାନେ ଏଇଖିଣା ପାଇକି କଟୁଛନ୍ତି, ସେମାନଙ୍କର ସିଚୁଏସନ୍ଟା ଆସିନଥାନ୍ତା। ତାପରେ ହାଇକୋର୍ଟ ଗୋଟେ କଥା 20,000 ପୋଷ୍ଟ କଥା କିଛି କହିନାହାନ୍ତି। ତେଣୁ ଆପଣଙ୍କର ଡିଟେଲର ଆପଣଙ୍କର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ ଏଥିରେ କ'ଣ ସେ ଅର୍ଡ଼ରଟା ରହିଛି, 20,000 ପୋଷ୍ଟଟା ହେଇଛି କି ନାହିଁ। କିନ୍ତୁ ଓଭିୟସଲି ଏଥିରେ ପିଲାମାନେ ହିଁ ଲସ୍ରେ ପଡ଼ିଲେ। ତ ଦେଖନ୍ତୁ କାହିଁକି ପଡ଼ିଲେ। ଦେଖନ୍ତୁ, ଗୋଟେ ଗୋଟେ ଅଧିକାରୀ ଏମିତି ଅଛନ୍ତି, ସେମାନେ ନିଜକୁ ମାନେ କ'ଣ ପୁରା ମାନେ ସର୍ବଶ୍ରେଷ୍ଠ ଭାବିକି ସବୁ ଜିନିଷ, ହଁ ଆପଣ କରିଦିଅନ୍ତୁ, ଆମେ ତ ଆପଣଙ୍କୁ ପଚାରୁଛୁ। କିନ୍ତୁ ଦେଖିଲା ବେଳକୁ ଏଇଠି ମାନେ ରିଏଲ୍ ସେଟା ହେଉନାହିଁ। ଯାହାଫଳରେ ରିଏଲ୍ ଯେହେତୁ ହେଇନାହିଁ, ତାହେଲେ ଏଇ ଜିନିଷଟା ଉପୁଜିଛି। ଏମାନଙ୍କ ପାଇଁ ପ୍ରୋବ୍ଲେମଟା ଏଇଠି ସୃଷ୍ଟି ହେଇଛି, ଯେଉଁମାନେ ହଇରାଣରେ ପଡ଼ିଛନ୍ତି। ଯେଉଁମାନେ ହଇରାଣରେ ପଡ଼ିଛନ୍ତି, ସେମାନେ ଏଇଖିଣା କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ଏଇଖିଣା କଟିବେ, ସେମାନେ ହୋପ୍ ଫାଷ୍ଟ ଧରନ୍ତୁ ଫାଷ୍ଟ କଥା। ଆଉ ସେଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଯେହେତୁ ଆପଣ ଏଇଖିଣା ଯଦି ବି କେସ୍ କରୁଛନ୍ତି, ଯଦି ରିଜଲ୍ୟୁସନ୍ରେ ଆପଣଙ୍କର ଏଇଟା ମେନସନ୍ ଅଛି, ତାହେଲେ ଆପଣ ଯାହା ବି କେସ୍ କରୁଛନ୍ତି, ଏଥିରେ ଆଉ ସଲ୍ୟୁସନ୍ କ'ଣ ରହିଛି ମୋତେ କୁହନ୍ତୁ। ତାପରେ ଆପଣଙ୍କ କଥା ଡ୍ରାଫ୍ଟରେ ସିଲେକ୍ସନ୍ ହେଇଛନ୍ତି, ଡ୍ରାଫ୍ଟରେ ଆପଣ କେତେବେଳେ ବି କଟିପାରନ୍ତି, ଏଇଟା ଫାଇନାଲଟା ନୁହଁ, ଡ୍ରାଫ୍ଟ ଏଇଟା। ତେଣୁ ରିଜଲ୍ୟୁସନ୍ ଯଦି ଡିଷ୍ଟ୍ରିକ୍ଟ ଅଛି, ଆପଣ ବି ଯଦି ଏଇଖିଣା କମ୍ପ୍ଲେନ୍ କରନ୍ତି ଡିଷ୍ଟ୍ରିକ୍ଟ କାହିଁକି, ତାହେଲେ ଓସେପାଟି କ'ଣ କହିବେ? ରିଜଲ୍ୟୁସନ୍ ଅଛି, ହାଇକୋର୍ଟ ଗୋଟେ ଫ୍ରାକ୍ସନ୍ରେ କେସ୍ଟାକୁ ଡିସ୍ପୋଜ୍ କରିଦେଇପାରନ୍ତି। ଓକେ, ତେଣୁ ଦେଖନ୍ତୁ, ସେ କଥା ମେଧା ତାଲିକା ରଦ୍ଦ ହେଇଛି। ତେଣୁ ଏଇଟା ଆମେ ସବୁ ନ୍ୟୁଜ୍ ପେପରରେ ଦେଇଛି। ପୁଣି ଆଉ ଗୋଟେ ନ୍ୟୁଜ୍ ପେପରରେ ଦେଖନ୍ତୁ, ଏଇଟା ଅଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ମେଧା ତାଲିକା ଖାରଜ, ସାନି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ। ଯେଉଁଟାକି 20,000 କନିଷ୍ଠ ଶିକ୍ଷକ, ଯେଉଁଟା ମୁଁ କହିଲି ଏଇଖିଣା ସେପ୍ଟେମ୍ବର 23ରେ ପରୀକ୍ଷା ହେଇଥିଲା। ତା ସହିତ ବିଭିନ୍ନ ପରୀକ୍ଷା ଶେଷ ହେବା ପରେ 20 ଏବଂ 21 2 ଦିନ ପ୍ରମାଣପତ୍ର ଯାଞ୍ଚ ହେଇଥିଲା। ତା ସହିତ ଏଇ ପ୍ରକ୍ରିୟା ବ୍ୟାପକ ଜାଲିଆତି ହୋଇଥିବା, ଏଇଟା ଜାଲିଆତି କଥା ତ ଏଠି ଆପଣ କହିପାରିବେନି, ଜାଲିଆତି କଥା ଏଠି ଉଠିଲାନି, କାରଣ ଏଠି ଆପଣଙ୍କ ରିଜଲ୍ୟୁସନ୍ରେ କଥା ରହିଲା। ତାପରେ ଓସେପା ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନିଯୁକ୍ତି ନିୟମ ଅନୁଯାୟୀ ମନୋନୟନ ପ୍ରକ୍ରିୟା ଜିଲ୍ଲା ଭିତ୍ତିକ ସୀମାରେ ରହିବ। ତେଣୁ ଜିଲ୍ଲା ଭିତ୍ତିକ ହେବାର ଥିଲା, କିନ୍ତୁ ଏଇଟା ଇଏ କ'ଣ କରୁଛନ୍ତି? କିଛି କ୍ଲିୟର ନ କରିକି ଷ୍ଟେଟ୍ କମ୍ ଜିଲ୍ଲା, ଜିଲ୍ଲା କମ୍ ଷ୍ଟେଟ୍। ନିଯୁକ୍ତି ପାଉଥିବା କନିଷ୍ଠ ଶିକ୍ଷକ ଆରମ୍ଭ ଶେଷ ଗୋଟିଏ ଜିଲ୍ଲାରେ ରହିବ। ତେଣୁ ମନୋନୟନ ପ୍ରକ୍ରିୟା ଜିଲ୍ଲାବାରୀ କରିବା ପାଇଁ ଆବଶ୍ୟକ ରହିଛି ବୋଲି ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଥିଲା। ମାତ୍ର ଓସେପାର ନିଯୁକ୍ତି ନିୟମ ଉଲ୍ଲଂଘନ କରି ରାଜ୍ୟବ୍ୟାପୀ ଗୋଟିଏ ମେଧା ତାଲିକା ପ୍ରକାଶ କରିଥିଲା। ଏହାକୁ ବିରୋଧ କରି ପରୀକ୍ଷା ବାତିଲ କରିବା ପାଇଁ ଆବେଦନ କରିଥିଲେ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି ଡିସେମ୍ବର 19ରେ ହୋଇଥିଲା। ମନୋନୟନ ପ୍ରକ୍ରିୟା ଜାରି ରହିଥିବା ଅଦାଲତ, ଗୋଟେ ସେକେଣ୍ଡ, ସରକାର କୌଣସି ଚୂଡ଼ାନ୍ତ ମେଧା ନେଇପାରିବେ ନାହିଁ ବୋଲି ଏଇଟା କହିଥିଲା, ଯାହାଟାକି ଆପଣଙ୍କର ରାୟଟା ଏବେ ଆସିଛି। ତେଣୁ ଯଦି ଆପଣଙ୍କର ଓସେପାର କର୍ତ୍ତୃପକ୍ଷ ଯଦି ଆପଣଙ୍କୁ ରିଟର୍ଣ୍ଣରେ କିଛି ଦେଇଥାନ୍ତେ ଷ୍ଟେଟ୍ ୱାଇଜ୍, ତାହେଲେ ଏଇ ଯେଉଁ ପିଲା ବଳି ପଡ଼ିବେ, 5000 6000 ପିଲା କଟିବେ, ତାହେଲେ ସେମାନେ କିଛି ଏଥିରେ ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ଓସେପା କ'ଣ କହିଲେ? ହଁ, ଆପଣ କରିଦିଅନ୍ତୁ, ଆମେ କରିଦେବୁ, ସେଇଟା ଜିଲ୍ଲାବାରି 20,000 କାଟିଦେବୁ। ଆପଣ ବି ବିଶ୍ୱାସ କରିଗଲେ। ଦେଖନ୍ତୁ, ସିଏ ବି ଏଇ ଜିନିଷଟାକୁ ଏଇଖିଣା ଖସିଗଲେ, ତାହେଲେ ଆପଣଙ୍କର ଅସୁବିଧାଟା ରହିଲା। ତେଣୁ ଜିନିଷଟା ଫାଷ୍ଟ କଥା ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁମାନଙ୍କର କ'ଣ ହେବ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ୟା ପରେ ନେକ୍ସଟ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ନ ଆସିଛି, ତାହେଲେ ଆପଣ ଏଥିରେ କିଛି କନକ୍ଲୁଜନରେ ପହଞ୍ଚି ପାରିବେ ନାହିଁ। ତେଣୁ ଟିକେ ଆପଣ ସେଥିପାଇଁ ଧୈର୍ଯ୍ୟ ଧରିଥାନ୍ତୁ। ତାପରେ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ସବୁ ଦେଖନ୍ତୁ, ଯେଉଁଟା ହେବ ତ ଅଲ୍ ଓଭର୍ ଓଡ଼ିଶା ପାଇଁ ହିଁ ହେବ କି ନାହିଁ? ତେଣୁ ଗୋଟେ ଜିନିଷଟା ଭୁଲ ହେଇଛି, ତାପରେ ପୁଣି ଆପଣଙ୍କର ଆଉ 10,000 ପୋଷ୍ଟ ବାହାରୁଛି, ସେଥିପାଇଁ ଆପଣ ପଢ଼ିବା ଆରମ୍ଭ କରିଦିଅନ୍ତୁ। ତ ଆପଣଙ୍କର ମାନେ ଗୋଟେ ଜିନିଷ, every dark cloud has golden lining, ଯେଉଁଟା ସବୁ ଅନ୍ଧାର ଗୋଟେ ଆଲୁଅ ଥାଏ। ତେଣୁ ସେଇଟା ଭାବିକି ପଢ଼ନ୍ତୁ, ମନ ଦୁଃଖ କରନ୍ତୁ ନାହିଁ। ଯାହା ବି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ JTS ରିଲେଟେଡ଼୍ରେ, ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ thank you ଭିଡ଼ିଓକୁ ଦେଖିଥିବାରୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।